ଆଜି ନବରଙ୍ଗପୁରରେ ଯେଉଁ ଲୋକ ମହୋତ୍ସବ ଅଛି ମଣ୍ଡେଇ, ତା ପାଇଁ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ସାଧାରଣ ସଭାରେ ସର୍ବସମ୍ମତି କ୍ରମେ ଏହା ଡିସାଇଡ୍ ହେଇଛି କି ଡିସେମ୍ବର ମାସ ୬ରୁ ୧୦ ତାରିଖ ଯାଏଁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ ଉତ୍ସବ ହେବ। ତାର ଯେଉଁ ମଶାଲ ଶୋଭାଯାତ୍ରା ଅଛି, ସେଟା ନଭେମ୍ବର ୨୦ରେ ଧଣ୍ଡରାସ ତେନ୍ଦୁଲ ବ୍ଲକ, ନନ୍ଦାହାଣ୍ଡି ବ୍ଲକରୁ ଆରମ୍ଭ ହେବ। ସେଇ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରେ ଡିଫରେଣ୍ଟ ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଡିଫରେଣ୍ଟ ଡିଫରେଣ୍ଟ କମିଟିଜ୍ ଯେଉଁ ଅଛି, ସମସ୍ତେ ସମସ୍ତ ଭିତରେ ରେସ୍ପନ୍ସିବିଲିଟିଜ୍ ବଣ୍ଟା ହେଇଛି। ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ ଟ୍ରୁପ୍ସ ବି ପରଫର୍ମ କରିବେ। ଆଉ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ କି ଏଥରକ ବହୁତ ସୁନ୍ଦର ଭାବରେ ଆମେ ମଣ୍ଡେଇ ଲୋକ ମହୋତ୍ସବକୁ ପାଳନ କରିବୁ।
ସାର୍, ମଣ୍ଡେଇ ପୂର୍ବ ଭଳି ବ୍ଲକ ସ୍ତରକୁ ଓହ୍ଲାଇଲା, କ'ଣ କହିବେ?
ତ ଆମେ ଏଥରକ ସର୍ବସମ୍ମତି କ୍ରମେ ଆମେ ଡିସାଇଡ୍ ହେଇଛି କି ଯେଉଁଦିନ ଜିଲ୍ଲା ମହୋତ୍ସବ ହେବା ଆଗରୁ, ସୋ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରେ ଯେଉଁ ହେଇଛି, ଯେଉଁ ଟ୍ରାଡିସନଟା ରହିଯାଇଥିଲା, ସେଟା ଆଉ ଥରେ ବ୍ଲକରୁ ହେବ, ତାକି ବ୍ଲକରେ ଯେଉଁ ଲୁକାୟିତ ପ୍ରତିଭା ଓ ଟ୍ୟାଲେଣ୍ଟ ଅଛି, ତାର ଯେମିତି ଅନ୍ୱେଷଣ ହେଇପାରିବ। ଇନ୍ ଆଡିସନ୍ ଟୁ that, ଆମର ଯେଉଁ ଆଦିବାସୀମାନଙ୍କର ଲୋକକଳା, ଲୋକ ସଂସ୍କୃତି ଏବଂ କଲଚର ଅଛି, ତାର ଯେମିତି ପ୍ରମୋସନ ହେଇପାରିବ। ଏଥରକ ଆମେ ନୂତନ ଭାବରେ ପୂଜା କମିଟି ମଧ୍ୟ ଗଠନ କରିଛୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସୋସାଇଟିର ପାର୍ଟସରୁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟା କରିବୁ। ତ ଆମେ ଆଶା କରୁଛୁ ଏଥରକ ସମସ୍ତଙ୍କ ସହଯୋଗରେ ବହୁତ ସୁଚାରୁ ରୂପେ ମଣ୍ଡେଇ ଲୋକ ଉତ୍ସବ ଅର୍ଗାନାଇଜ କରାହେବ।